ସୁମନ ଘୋଷ ଯିଏକି 16 ନମ୍ବର ର୍ୟାଙ୍କରେ ରହିଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। सुमन, पहले तो आपको बहुत बहुत शुभकामनाएं। तो पहले जानना चाहेंगे कि किस तरह का आपने रूटीन बनाया था, कितना टाइम आपने इसमें दिया?
मैंने 2021 से प्रिपरेशन स्टार्ट किया था। This is my first attempt. I used to study 5-6 hour daily for last 2 years completely, and I was very disciplined about it. And I was completely preparing myself. ମୁଁ ପୁରା ସେଲ୍ଫ ଷ୍ଟଡି କରୁଥିଲି।
ଓକେ, ଆପଣ ଓଡ଼ିଆ ବୁଝିପାରୁଛନ୍ତି ନା ମୁଁ ହିନ୍ଦୀରେ ପଚାରିବି?
ନାଇଁ, ଓଡ଼ିଆରେ କୁହନ୍ତୁ।
ଓକେ, ତ ସୁମନ, ଆଉ ଗୋଟେ ଜିନିଷ ରହିଛି, ଆପଣ ଯେମିତି କହିଲେ ସେଲ୍ଫ ଷ୍ଟଡି, ତ ସେଲ୍ଫ ଷ୍ଟଡି କଥା ଯେତେବେଳେ ଆସୁଛି, ତ କେମିତି କ'ଣ ଆପଣ ନିଜକୁ ପ୍ରିପେୟାର କରିଥିଲେ ଏବଂ ଏଇଟା ଆପଣ ଫର୍ଷ୍ଟ ଆଟେମ୍ପ୍ଟରେ ପାଇଛନ୍ତି ନା ନାଇଁ, ଏଇଟା କେତେ ଥରରେ?
ହଁ, ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ମୋର ଏଇଟା ଫର୍ଷ୍ଟ ଇଣ୍ଟରଭ୍ୟୁ, ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ। ମୁଁ ଲକଡାଉନ ବେଳେ ଆକ୍ଚୁଆଲି ସେକେଣ୍ଡ ୱେଭ୍ ବେଳେ ପ୍ରିପାରେସନ ଷ୍ଟାର୍ଟ କରିଥିଲି ଯେତେବେଳେ, ମାନେ 2021ରେ। ଆଣ୍ଡ ମୁଁ ମୋଷ୍ଟଲି ଅନଲାଇନ୍ ସୋର୍ସେସକୁ ୟୁଜ୍ କରୁଥିଲି, ଯେହେତୁ ୟୁଟ୍ୟୁବ ହରିକାରେ ସବୁ ଆଭେଲେବଲ୍ ଅଛି। ଆଣ୍ଡ ମୁଁ ଜାଣି, ମାନେ ସମସ୍ତେ ଜାଣନ୍ତି କ'ଣଟା, ମାନେ ମ୍ୟାଟେରିଆଲ କ'ଣ ଦରକାର ଥାଏ, ଯୋଉ ବୁକ୍ସ ଦରକାର ଥାଏ, ଆଉ ମୁଁ ସେଇଗୁଡ଼ାକୁ ହିଁ ଫଲୋ କରୁଥିଲି ଆଉ ଡେଲିଜେଣ୍ଟଲି ଡେଲି ପଢୁଥିଲି।
ଓକେ, ଆଉ ଗୋଟେ ଜିନିଷ ରହିଛି ସୁମନ, ଯେମିତିକି ଆପଣ ଲକି ଯେ ପ୍ରଥମ ଆଟେମ୍ପ୍ଟରେ ଆପଣ ପାଇଯାଇଛନ୍ତି, ତ 16 ର୍ୟାଙ୍କ ପାଇଛନ୍ତି, ଆଉ ମାନେ ଭଲ ର୍ୟାଙ୍କ ଆଶା କରିଥିଲେ ନା ଖୁସି ର୍ୟାଙ୍କକୁ ନେଇକି?
ମୁଁ ଏତେ ଭଲ ର୍ୟାଙ୍କ ଆଶା କରିନଥିଲି। ମୁଁ ଚାହୁଁଥିଲି କି ମୋର ହେଇଯାଉ, ଗ୍ରୁପରେ ସର୍ଭିସଟେ ହେଇଯାଉ, ମାନେ କିନ୍ତୁ ମୁଁ ଜାଣିନଥିଲି କି ମୋର ଏତେ ଭଲ ର୍ୟାଙ୍କ ଆସିବ। I was happy, I am very grateful my rank.
ଆଚ୍ଛା, କେମିତି କ'ଣ, ମାନେ ଯେତେବେଳେ ଆପଣ ଯେହେତୁ ଅଧିକାଂଶ ସମୟରେ କ'ଣ ହୁଏ, ଯେଉଁମାନେ ପ୍ରଥମେ ଦିଅନ୍ତି, ଗୋଟେ ଆଶା ବି ଥାଏ, ଆଶା ବି ନଥାଏ, ଯୋଉ କୁହାଯାଏ ହଁ ହେଲେ ହବ ନହେଲେ ନାହିଁ, ତ କ'ଣ ଭାବିକି ଯାଇଥିଲେ ଯେ ଗୋଟେ ଆଶା ଥିଲା ଆପଣ ପାଇବେ ଏବଂ ଗୋଟେ ଫାର୍ଷ୍ଟ ଆଟେମ୍ପ୍ଟରେ ହେଇଯିବ, ଏମିତି କିଛି ଭାବିଥିଲେ?
ନାଇଁ, ମୁଁ ଯେବେଠୁ ପ୍ରିପାରେସନ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି, ମୁଁ ପୁରା କନସିଷ୍ଟେଣ୍ଟ ଥିଲି କି ମତେ ଫର୍ଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିୟର କରିବାର ଅଛି। ଆଉ ଫର୍ଷ୍ଟ ଆଟେମ୍ପ୍ଟ ବେଳେ ସମସ୍ତେ ବେଶୀ ଆକ୍ଟିଭ ଥାନ୍ତି ମୋ ହିସାବରେ, କି ସମସ୍ତେ ସବୁଠୁ ବେଶୀ ହାର୍ଡୱାର୍କ ସେଇ ଟାଇମରେ ଥାନ୍ତି, କାରଣ ଆମେ ଫର୍ଷ୍ଟ ଟାଇମ ପଢୁଥାଉ। ଆଣ୍ଡ ମୁଁ ବହୁତ ଫୋକସ୍ ଥିଲି କି ମତେ ଏଇ ଲିମିଟେଡ୍ ଜିନିଷ ପଢିବାର ଅଛି ଆଣ୍ଡ ମୁଁ ଏମିତି ହିଁ କରିବି। ଆଉ ମୁଁ ସେଟା କନସିଷ୍ଟେଣ୍ଟଲି ଲାଷ୍ଟ 2 ଇୟର ହେଲା କରୁଥିଲି, ତ ମୁଁ ଏକ୍ସପେକ୍ଟ କରୁଥିଲି କି ମୁଁ ଏଇ ଫର୍ଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିୟର କରିବି। ଆଣ୍ଡ ମୋର ମେନ୍ସ ଭଲ ଯାଇଥିଲା ଆଉ ଇଣ୍ଟରଭ୍ୟୁ ଭଲ ହେଇଥିଲା, ତ ମୁଁ ଭାବୁଥିଲି ମୋର ର୍ୟାଙ୍କ ଆସିବ, ବଟ୍ ଏତେ ଭଲ ର୍ୟାଙ୍କ ଆସିବ ବୋଲି ମୁଁ ଭାବିନଥିଲି।
ତ ଏତେ ଭଲ ର୍ୟାଙ୍କ ଆସିବ ବୋଲି ମାନେ ଆପଣ ଭାବିନଥିଲେ, କିନ୍ତୁ ଆଉ ଗୋଟେ ଜିନିଷ ବି ରହିଛି ସୁମନ, ଯେମିତି ଆପଣ କହିଲେ ଯେ ଯେହେତୁ ଆପଣ 16 ନମ୍ବର ର୍ୟାଙ୍କ ପାଇଛନ୍ତି, ଏତେ ଭଲ ର୍ୟାଙ୍କ ଆସିବ ବୋଲି ଆପଣ ଭାବିନଥିଲେ, କେମିତି କ'ଣ ଆପଣ ଗୋଟେ ରୁଟିନ୍ ପ୍ରସ୍ତୁତ କରିଥିଲେ, କ'ଣ ହେଲ୍ପ ନେଇଥିଲେ, ମାନେ ସୋସିଆଲ ମିଡିଆ ଆପଣଙ୍କୁ କେତେ ହେଲ୍ପ କରିଥିଲା, ତ କେମିତି କ'ଣ ଆପଣଙ୍କର ପ୍ରିପାରେସନ୍ ଥିଲା?
ଆଉ ମୁଁ ଡେଲି ମୋର ଡିସିପ୍ଲିନ ବହୁତ ଥିଲି। ଯାହା ବି ହୁଏ, ମୁଁ ଅର୍ଲି ମର୍ଣ୍ଣିଂ ବହୁତ ଜଲ୍ଦି, ମାନେ ଆଟ୍ the end ମୁଁ ମର୍ଣ୍ଣିଂରେ ସବୁଦିନ ପରଫେକ୍ଟ ଗୋଟିଏ ଟାଇମରେ ହିଁ ମୁଁ ସବୁଦିନ ସକାଳେ ଉଠେ। ମୋର ସେଇ ରୁଟିନ ବ୍ରେକ୍ ହୁଏନି। ଆଉ ତାପରେ ମୁଁ ଦିନରେ ଯେତିକି ଟାଇମ୍, ମୁଁ ଏବେ ମାଷ୍ଟର୍ସ କରୁଛି, ତ ମାଷ୍ଟର୍ସ କରିବା ତ ମୁଁ ଯେତିକି ବି ଟାଇମ୍ ପଢେ ପାଏ, ସେଇ ଟାଇମରେ ପଢେ। ଆଉ ଅନଲାଇନ ରିସୋର୍ସ କହିବାକୁ ଗଲେ କରେଣ୍ଟ ଆଫେୟାର ହଉ କି ଯାହା ବି ହଉ, ମୁଁ ସବୁ ୟୁଟ୍ୟୁବରୁ ହିଁ ଦେଖେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ସ ମାନେ ଅଛି, ସେଥିରେ ବହୁତ ସାରା ନୋଟ୍ସ ଆଭେଲେବଲ ଥାଏ। ୟୁପିଏସସି ଟପର ମାନଙ୍କ ନୋଟ୍ସ ମୁଁ ବହୁତ ଫଲୋ କରୁଥିଲି। ଆଉ ମାନେ ଓପିଏସସି ରେ ବି ଯୋଉମାନେ ଆର ବର୍ଷ ଯୋଉମାନେ ପାଇଥିଲେ, ସେ ଭାଇ ଭଉଣୀ ମାନେ ବହୁତ ସାରା ନୋଟ୍ସ ଦେଇଥିଲେ, ଗ୍ରୁପରେ ସେୟାର କରନ୍ତି। ମୁଁ ସେ ସବୁ ନୋଟ୍ସକୁ ବହୁତ ଫଲୋ କରିଥିଲି। ଆଉ ମୁଁ ନିଜେ ମୋର ନୋଟ୍ସ ବନେଇକି ମୁଁ ଡେଲି ତାକୁ ରିଭାଇଜ କରୁଥିଲି, ବାର ବାର ରିଭାଇଜ କରୁଥିଲି।
ତ ନିହାତି ଭାବରେ ସୁମନ, ଯେମିତି ଆପଣ କହିଲେ ଆପଣ ବହୁତ ଚେଷ୍ଟା କରିଥିଲେ ଆଉ ଭାଗ୍ୟଶାଳୀ ଯେ ଆପଣ ପ୍ରଥମ ଥରରେ ପାଇଯାଇଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ୟୁପିଏସସି ପାଇଁ ପ୍ରିପେୟାର ହେଉଛି। ମୁଁ ୟୁପିଏସସି ପାଇଁ ଲକ୍ଷ୍ୟ ରଖିଛି, କିନ୍ତୁ ଏବେ ମୁଁ ଯେହେତୁ ଷ୍ଟେଟ୍ ସର୍ଭିସରେ ପାଇଛି, ମୁଁ ଷ୍ଟେଟ୍ ସର୍ଭିସ ଜଏନ୍ କରିବି ଏବଂ ଯାହା ବି ମତେ ମିଳିବ ମୁଁ ଭଲସେ କରିବା ପାଇଁ ଟ୍ରାଏ କରିବି।
ଓକେ, ଯେଉଁମାନେ ବର୍ତ୍ତମାନ ସମୟରେ ଏଥିପାଇଁ ପ୍ରସ୍ତୁତି କରୁଛନ୍ତି, ତାଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ଯଦି ଆପଣ ଜଏନ୍ ମାନେ ଭାବିଛନ୍ତି ଓସିଏସ୍ ରେ ଆସିବେ, ସେଇଟା ବହୁତ ବଡ କଥା ଆପଣ ଆସିବା ପାଇଁ ଭାବିଛନ୍ତି। ଆଉ ଯଦି ଆସିଛନ୍ତି, ମାନେ ସବୁ ଏକ୍ଜାମ ପାଇଁ ପ୍ରିପେୟାର କରନ୍ତୁ। ଯଦି ଗୋଟିଏ ଏକ୍ଜାମ ପାଇଁ ପ୍ରିପେୟାର, ଭଲସେ ପ୍ରିପେୟାର କରନ୍ତୁ। ଆଉ ଏମିତି ନାହିଁ କି ବାହାରେ ଅଲଗା ମାନେ ଏଇଟା ପାଇଁ ପ୍ରିପେୟାର ହଉଛନ୍ତି ବୋଲି ମୁଁ ବି ଅଲଗା ପାଇଁ ପ୍ରିପେୟାର ହେବି। ଫୋକସଲି ପଢନ୍ତୁ, ଲିମିଟେଡ ରିସୋର୍ସ ରଖନ୍ତୁ, ବାର ବାର ରିଭାଇଜ କରନ୍ତୁ। ଡେଫିନେଟଲି କ୍ରାକ୍। ବହୁତ ପଜିଟିଭ ରୁହନ୍ତୁ। ଏଇ ଜର୍ଣ୍ଣିରେ ଆପଣଙ୍କୁ ପଜିଟିଭ ରହିବାକୁ ହିଁ ପଡିବ, କାରଣ ଏଇଟା ମ୍ୟାରାଥନ ଜର୍ଣ୍ଣି। ତ ପଜିଟିଭ ରୁହନ୍ତୁ, ଭଲସେ ହବ।
ନିହାତି ପଜିଟିଭ ରହିବା ନିହାତି ଜରୁରୀ, କାରଣ ମାନେ ଯଦି ଗୋଟେ ଥରରେ ହେଲା ହେଲା, ନହେଲେ ନାହିଁ ପୁଣି ଥରେ ଯଦି ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଲା ବା ଆପଣ ଯଦି ବିଫଳ ହେଉଛନ୍ତି, ପୁଣି ଥରେ ନିଜକୁ ସଜାଡ଼ିକି ଆଗକୁ ବଢ଼ିବା ସେଇଟା ବହୁତ କଷ୍ଟ ଥାଏ। ଆଉ ଗୋଟେ ଜିନିଷ ରହିଛି କି ଯେମିତି ଆପଣ କହିଲେ ଯେ ସେଲ୍ଫ ଷ୍ଟଡି ଆପଣ କରିଥିଲେ ଏବଂ ବିଭିନ୍ନ ଜିନିଷକୁ ଫଲୋ କରିଥିଲେ, ଯାହାଫଳରେ କି ଏଭଳି ଗୋଟିଏ ସଫଳତା ପାଇଛନ୍ତି, କିନ୍ତୁ କୋଉ ଷ୍ଟେଜଟା ଆପଣଙ୍କ ପାଇଁ ସବୁଠୁ କଷ୍ଟଦାୟକ ଥିଲା?
ଆଜ୍ଞା, କୋଉଟା ଆଉ?
ହ୍ୟାଲୋ।
ମ୍ୟାଡ଼ାମ, କ୍ୟାନଟ୍, ମୁଁ ବୁଝିପାରିଲିନି, ଆଉଥରେ ଟିକେ।
ହଁ, ମୁଁ କହିଲି କୋଉ ଷ୍ଟେଜଟା ଆପଣଙ୍କ ପାଇଁ, ଯେତେବେଳେ ଆପଣ ଏଇ ସବୁ ଏକ୍ଜାମକୁ ପାର କରୁଥିଲେ, ତ କୋଉ ଷ୍ଟେଜଟା ଆପଣଙ୍କ ପାଇଁ ସମସ୍ୟା, ମାନେ ଟିକେ କଷ୍ଟ ଥିଲା?
ମୋ ପାଇଁ ଆକ୍ଚୁଆଲି ପ୍ରିଲିମ୍ସଟା ମୁଁ ସବୁଠୁ ବେଶୀ ଡରୁଥିଲି, କାରଣ ପ୍ରିଲିମ୍ସର ପ୍ୟାଟର୍ନ ଚେଞ୍ଜ ହେଇଥିଲା। ଏଥରକ ପ୍ରିଲିମ୍ସକୁ UPSC ଭଳିଆ କରିବା ପାଇଁ ଟ୍ରାଏ କରାହେଇଥିଲା, କାରଣ ଆଗ ବର୍ଷ ଟ୍ରେଣ୍ଡ ଦେଖିବା ଆଉ ଏ ବର୍ଷ ଯାଇକି ଏକ୍ଜାମରେ ବସିଲା ବେଳକୁ ପ୍ରିଲିମ୍ସ ବହୁତ ଡିଫରେଣ୍ଟ ଥିଲା, କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଥିଲା। ତ ମୋ ଡର ପ୍ରିଲିମ୍ସ ଥିଲା। ମୁଁ ତା ପାଇଁ ହିଁ ସବୁଠୁ ବେଶୀ ପ୍ରିପେୟାର କରିଥିଲି। ଆଉ ମୁଁ ମେନ୍ସ ଆଉ ଇଣ୍ଟରଭ୍ୟୁ ପାଇଁ କନଫିଡେଣ୍ଟ ଥିଲି, because ମୁଁ ଟିକେ ଏସେ ଆଉ ଓଡ଼ିଆ ଡିବେଟ୍ ଭଲ ହୁଏ, ତ ମୋର ରାଇଟିଂ ଆଉ କହିବା ସ୍କିଲ୍ ଭଲ ଥିଲା। ତ ମୁଁ ଜାଣିଥିଲି ମୋର ମେନ୍ସ ଆଉ ଇଣ୍ଟରଭ୍ୟୁ ଭଲ ହେଇଯିବ। ମୁଁ ପ୍ରିଲିମ୍ସ ଯେହେତୁ MCQ ବେସ୍ ଥାଏ, ମୁଁ ସେଇଟା ପାଇଁ ଟିକେ ବେଶୀ ଡରୁଥିଲି ଆଉ ମୁଁ ତା ପାଇଁ ବହୁତ ଡିଲିଜେଣ୍ଟଲି ହାର୍ଡୱାର୍କ କରିଥିଲି। ତ ତାର ମୋର ମାର୍କ ବି ଭଲ ଥିଲା। ମୁଁ ଜାଣିଥିଲି ପ୍ରିଲିମ୍ସ କ୍ଲିୟର ହେଇଯିବ। ଦେନ୍ ମେନ୍ସରେ ବି ମୋର ଭଲ ହେଇଥିଲା।
ଓକେ, ତ ନିହାତି ଭାବରେ ଆପଣ ଯେମିତି ସୁମନ ଆମ ସହିତ କଥା ହେଉଥିଲେ, କେମିତି ପରିଶ୍ରମ କରନ୍ତି, କେମିତି ନିଜକୁ ପ୍ରସ୍ତୁତି କରିଥିଲେ, ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଆହୁରି ଆଗକୁ ବଢ଼ନ୍ତୁ। ଏବଂ ଯେମିତି ଆପଣ କହିଲେ, ପ୍ରଥମ ଥରରେ ଆପଣ ଗୋଟେ ଏତେ ଭଲ ର୍ୟାଙ୍କ ପାଇଛନ୍ତି, ତ ଆଗକୁ ଯାଇକି ମଧ୍ୟ ଆପଣଙ୍କର ଯେଉଁ ଇଚ୍ଛା ରହିଛି ତାହା ପୂରଣ ହେଉ।